Hi, hello, welcome back to my channel Baby Care and Tips. Video start କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଗୋଟେ ଛୋଟ ପିଲା ପାଖରେ ଗ୍ୟାସ୍ ହେବାଟା ବହୁତ କମନ୍ କଥା। ଏଇଟା ପ୍ରାୟତଃ ସବୁ ପିଲାଙ୍କ ପାଖରେ ହେଇଥାଏ, ଗ୍ୟାସ୍ର ପ୍ରୋବ୍ଲେମ୍ ଦେଖା ଦେଇଥାଏ। ତ ଆପଣଙ୍କୁ ମୁଁ ଆଜି କହିବି କି କେଉଁ କାରଣରୁ ଆଉ ଆପଣଙ୍କର କେଉଁ ଭୁଲ ଯୋଗୁଁ ପିଲାଙ୍କ ପାଖରେ ପ୍ରାୟତଃ ଗ୍ୟାସ୍ ସମସ୍ୟା ହେଇଥାଏ। ଫାଷ୍ଟ ହେଉଛି କି ଆପଣ କେମିତି ଜାଣିବେ କି ପିଲା ପାଖରେ ଗ୍ୟାସ୍ ହେଉଛି? ଫାଷ୍ଟ ତ ହେଉଛି ପିଲା ବହୁତ କାନ୍ଦେ, ଏପଟ ସେପଟ ବହୁତ ହୁଏ, ପେଟ ଫୁଲିକି ରହିଥାଏ, ଯାହା ଖାଇଲେ ବାନ୍ତି ହେଇଯାଇଥାଏ। ଏମିତି ଛୋଟ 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 ଜିନିଷରୁ ଆପଣ ଜାଣିପାରିବେ କି ପିଲାକୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି ବୋଲି। ତ ଭୁଲ କ'ଣ ହେଉଛି? ଫାଷ୍ଟ ହେଉଛି ମାଆର ଖାଇବା। କାରଣ ମା ପାଖରୁ ଯେତେବେଳେ ପିଲା କ୍ଷୀର ପିଏ, ମା ଯାହା ବି ଖାଏ ସବୁ ପିଲା ପାଖକୁ ହିଁ କ୍ଷୀର ଦ୍ୱାରା ଯାଏ। ତ ଯଦି ମା ହେଲ୍ଦି ଫୁଡ଼୍ ନ ଖାଇବ, ଯେଉଁଥିରେ କି ପିଲାକୁ ଗ୍ୟାସ୍ ହେବ, ଯେମିତି ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ବେଶୀ ତେଲ ଜିନିଷ, ଯେମିତି ବିରି ଡାଲି, ଏଇସବୁ ଜିନିଷ ଖାଇବା ଦ୍ୱାରା ପିଲାକୁ ଗ୍ୟାସ୍ ପ୍ରୋବ୍ଲେମ୍ ଦେଖା ଦେଇଥାଏ। ତ ମା ଯେତିକି ହେଲ୍ଦି ଫୁଡ଼୍ ଆଉ ଲାଇଟ୍ ଫୁଡ଼୍ ଖାଇବ, ସେତିକି ପିଲା ବି ହେଲ୍ଦି ରହିବ। କାରଣ ମା ପାଖରୁ ହିଁ ସବୁକିଛି ପିଲା ପାଖକୁ ଯାଉଛି। ତ ଧ୍ୟାନ ରଖିବେ କି ମାଆକୁ ସବୁବେଳେ ସ୍ୱାସ୍ଥ୍ୟକର ଖାଇବା ଆଉ ହାଲକା ଖାଇବାକୁ ପଡ଼ିବ। ସେକେଣ୍ଡ ହେଉଛି, ଆପଣ ଯେତେବେଳେ ବି ପିଲାକୁ କ୍ଷୀର ପିଏଇ ସାରିବେ, ତାକୁ ପିଠି ଥାପୁଡ଼େଇକି ଢକାର ଦେବେ। ଢକାର ଦେବା ଦ୍ୱାରା ତା କ୍ଷୀର ବହୁତ ଜଲ୍ଦି ଡାଇଜେଷ୍ଟ ହେଇଯାଇଥାଏ। ଏମିତି ନ କରିବା ଦ୍ୱାରା ବି ପିଲା ପାଖରେ ଗ୍ୟାସ୍ର ପ୍ରୋବ୍ଲେମ୍ ଦେଖା ଦେଇଥାଏ। ଥାର୍ଡ଼ ହେଉଛି କି ଯେଉଁମାନେ ଗୋଟେ ବର୍ଷ ଉପରକୁ ପିଲା, ଯେମିତି ଆପଣ ତାକୁ ବେଳାରେ ଖୁଆଉଛନ୍ତି, ଯାହା ବି ଖୁଆନ୍ତୁ, ଯଦି ଆପଣ ବାର ବାର ପାଣି ପିଇବା ପାଇଁ ଦେଉଛନ୍ତି, ତାହେଲେ ତା'ର ଖାଇବାଟାକୁ ପଚେଇବାରେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ଆପଣ ଖାଇବାରେ କେବେ ବି ବାର ବାର ପିଲାକୁ ପାଣି ଦିଅନ୍ତୁନି। ଯେମିତି କିଛି ଗୋଟେ ଅଟକିଗଲା ଗଳାରେ, ସେତେବେଳେ ଗୋଟେ ଘୁଟ ପାଣି ଦିଅନ୍ତୁ କିମ୍ବା ପୁରା ଖାଇସାରିବା ପରେ ଟିକେ ପାଣି ଦିଅନ୍ତୁ। ଆଉ ଚେଷ୍ଟା କରିବେ ଗରମ ପାଣି ଯଦି ଦେବେ ବହୁତ ଭଲ। ଯଦି ନ ହେଉଛି ବି, ତାହେଲେ ଆପଣ ଅଳ୍ପ ଗୋଟେ ଢୋକ ହିଁ ପାଣି ଦିଅନ୍ତୁ। ଏମିତି ବାର ବାର ପାଣି ଦେବା ଦ୍ୱାରା ବି ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥାଏ, କାରଣ ଖାଇବା ନ ପଚିବା ଦ୍ୱାରା ହିଁ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥାଏ। ତାପରେ ହେଉଛି ବଡ଼ ପିଲାଙ୍କ ପାଇଁ ପ୍ୟାକେଟ୍ ଫୁଡ଼୍, ଯେମିତିକି କୁରକୁରି, ଲେଜ୍, ବାହାରର କିଛି ଜିନିଷ, ଏଇସବୁ ବି ଫାଷ୍ଟ ଫୁଡ଼୍ ହେଇଗଲା, ଏଇସବୁ ବହୁତ ଖରାପ କରିଥାଏ ପିଲାଙ୍କୁ। ଏଇଟା କେବଳ ହେଲ୍ଥ ପାଇଁ ଖରାପ ନୁହଁ, ଏଇଟା ମେଣ୍ଟାଲ ଉପରେ ବି ବହୁତ ଖରାପ ଇଫେକ୍ଟ ପକାଇଥାଏ। କାରଣ ଛୋଟରୁ 5 ବର୍ଷ ଯାଏଁ ହିଁ ଗୋଟେ ପିଲାର ବହୁତ ଭଲ ଡେଭଲପମେଣ୍ଟ ହେଇଥାଏ। ତା ବ୍ରେନ୍ ଆଉ ମାଇଣ୍ଡର ଡେଭଲପମେଣ୍ଟ ବହୁତ ଭଲ ଭାବରେ ହେଇଥାଏ। ତ ଯଦି ସେଇ ଟାଇମ୍ରେ ତାକୁ ହେଲ୍ଦି ଖାଇବା ନ ମିଳିବ, ତାହେଲେ ତା ବ୍ରେନ୍ର ଡେଭଲପମେଣ୍ଟ ବି ଧୀରେ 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 କମ୍ ହେଇଯିବ। ତାପରେ ହେଉଛି, ଯଦି ଆପଣ ବହୁତ ମାତ୍ରାରେ କ୍ଷୀର ପିଇବା ପାଇଁ ଦେବେ, ସେଇଟା ବି ପିଲାକୁ ଡାଇଜେସନ୍ ହୁଏନି ଠିକ୍ ଭାବରେ, ସେଇ ଜିନିଷଟା ବି ଡାଇଜେଷ୍ଟ କରିପାରନ୍ତିନି ପିଲା। ଯେମିତିକି ଆପଣ ଖାଇବା କମ୍ ଆଉ କ୍ଷୀର ବହୁତ ଦେଇଦେଲେ, ଯେଉଁଟାକି ଓଭର୍ ହେଇଗଲେ, ସେଇଟା ବି ଡାଇଜେସନ୍ରେ ବହୁତ ପ୍ରୋବ୍ଲେମ୍ ହେଇଥାଏ ଆଉ ପିଲା ସେଇଟାକୁ ଡାଇଜେସନ୍ କରିପାରେନି। ଯେମିତିକି ପେଟ କାଟିବା, ପେଟ ଫୁଲିକି ରହେ ଆଉ ପିଲା ବହୁତ କାନ୍ଦିଥାଏ। ତ ଆପଣ କ୍ୱାଣ୍ଟିଟି ଅନୁସାରେ ପିଲାଙ୍କୁ କ୍ଷୀର ଦିଅନ୍ତୁ। ଏମିତି ନାହିଁ କି କିଛି ଖାଇଲାନି ତ କ୍ଷୀର ପିଇଦେବ, କିଛି ଖାଇଲାନି ତ କ୍ଷୀର ପିଇଦେବ, ଏମିତି ଜମା କରିବେନି। ଯେତିକି ଦରକାର ସେତିକି ହିଁ କ୍ଷୀର ଦେବେ। ତାର ସବୁଠୁ ବଡ଼ ଆଉ ଭଲ ସଲ୍ୟୁସନ୍ ହେଉଛି, ଯେଉଁଟାକୁ ରାମବାଣ କହିପାରିବେ ଆପଣ, ସେଇଟା ହେଉଛି ହିଙ୍ଗୁ ପେଷ୍ଟ। ଆପଣ 2 ଚାମଚ ପାଣି ନେବେ, ଗୋଟେ ଚୁଟକି ହିଙ୍ଗୁ ଦେବେ। ଟିକେ ଆପଣ ଗ୍ୟାସ୍ ଉପରେ ବସେଇକି ଗୋଟେ କଟୋରୀରେ ତାକୁ ଗରମ କରିକି ତାର ଯେଉଁ ନାଭି ଚାରିପଟେ, ନାଭିରେ କେବେ ବି ଦେବେନି ହିଙ୍ଗୁ, ନାଭି ଚାରିପଟେ ଆପଣ ଧୀରେ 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 ସେ ଟିକେ ଟିକେ ପାଣି, ସେ ଯେଉଁ ପେଷ୍ଟ ନେଇକି ଆପଣ ମାଲିସ କରିପାରିବେ। ତା ଦ୍ୱାରା ବହୁତ ଜଲ୍ଦି ଗ୍ୟାସ୍ ପ୍ରୋବ୍ଲେମ୍ ରିଲିଫ୍ ହେଇଯାଇଥାଏ, ଗ୍ୟାସ୍ ରିଲିଫ୍ ହେଇଥାଏ ଆଉ ପିଲାକୁ ବହୁତ ଆରାମ ଲାଗିଥାଏ ଆଉ ସେଇଟା ବହୁତ ଜଲ୍ଦି କାମ ଦେଇଥାଏ। ଆଉ ଯଦି ପିଲାର ନାଭିରେ କିଛି କଟା କି ଘା ହେଇଛି, ତାହେଲେ ଆପଣ କେବେ ବି ନାଭିରେ ଯେମିତି ହିଙ୍ଗୁର ପେଷ୍ଟ ନ ଲାଗେ, ସବୁବେଳେ ନାଭିର ଚାରିପଟେ ଦେବେ। ତାପରେ ହେଉଛି ପାନ ମଧୁରୀର ପାଣି।
ପାନମଧୁରୀର ପାଣି ସେଇଟା କିଛି ବି ହାର୍ମଫୁଲ୍ ନାହିଁ। ପାନମଧୁରୀର ପାଣି ବି ପିଲା ପାଇଁ ବହୁତ ଭଲ। ଆଉ ଏଇଟା ବି ଗ୍ୟାସ୍, ଯେଉଁ ପିଲାକୁ ଗ୍ୟାସ୍ ହେଇଥାଏ, ପେଟ ଫୁଲିକି ଥାଏ, ଏଇଟା ବି ବହୁତ ଭଲ କାମ କରିଥାଏ। ତାପରେ ହେଉଛି ଜିରା ପାଣି। ଜିରା ପାଣିକୁ ଆପଣ ଫୁଟେଇକି ରଖିଦେବେ। ଯେତେବେଳେ ବି ଆପଣ ପିଲାକୁ ପାଣି ଦେଉଛନ୍ତି, ସେଇ ପାଣିରୁ 2 ଚାମଚ ସେଇ ପାଣିରେ ମିଶେଇକି ପିଲାକୁ ପିଏଇ ଦେବେ। ସେଇଥିରେ ବି ବହୁତ ଭଲ କାମ ଦେଇଥାଏ ଗ୍ୟାସ୍ ପ୍ରୋବ୍ଲେମରେ। ଆଉ 4 ହେଉଛି କି ଏଇଟା ଗୋଟେ ମେଡ଼ିସିନ, ଆପଣ ସମସ୍ତେ ବି ଜାଣିଥିବେ, କଲିକେଡ଼ ଆଉ ହେଉଛି ଗ୍ରାଇପ୍ ୱାଟର୍। ଏଇ ଦୁଇଟା ତକ ମେଡ଼ିସିନ ଗ୍ୟାସ୍ ପାଇଁ ବହୁତ ଭଲ। ତ ଆପଣ ଆଗ ଘରୋଇ ଉପଚାରକୁ ଆପଣେଇବେ, ଯଦି କିଛି ନ ହେଉଛି ତାହେଲେ ଆପଣ ମେଡ଼ିସିନ ଆଗକୁ ଯିବେ। ତ ମେଡ଼ିସିନ, ଦୁଇଟା ତକ ମେଡ଼ିସିନ ବହୁତ ଭଲ। କଲିକେଡ଼ ବି ବହୁତ ଭଲ କାମ ଦିଏ, ଗ୍ରାଇପ୍ ୱାଟର୍ ବି ବହୁତ ଭଲ। ତ ଆପଣଙ୍କର ଯେଉଁଟା ଇଚ୍ଛା ଆପଣ ଆଣିକି ପିଲାକୁ ଦେଇପାରିବେ। ତ ଆପଣ ହେଲ୍ଦି ଖାଇବା ଖାଆନ୍ତୁ, ପିଲା ବି ହେଲ୍ଦି ରହିବ। ଆଉ ପିଲାଙ୍କୁ ବି ହେଲ୍ଦି ହିଁ ଖାଇବା ଦିଅନ୍ତୁ, ବାହାରର କିଛି ବି ଖାଇବା ଦିଅନ୍ତୁନି। ଆଉ ଲାଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କି ପିଲାକୁ ବହୁତ ଖେଳା ଖୁଳି କରିବା ପାଇଁ ଦିଅନ୍ତୁ। ଯେତିକି ଆକ୍ଟିଭିଟି କରିବ, ସେତିକି ଡାଇଜେସନରେ ଭଲ ହେବ, ସେତିକି ଜଲ୍ଦି ବି ଡାଇଜେସନ୍ ହେବ। Thank you, bye bye.